ସୂଚନା ଅନୁସାରେ ସିଙ୍ଗଲା ଥାନା କୁଣ୍ଡଳୀ ପଞ୍ଚାୟତର କୁଣ୍ଡଳୀ ଗ୍ରାମରେ ଥିବା ଦିରଥି ନଦୀର ପ୍ରୋଜେକ୍ଟ କାମ ପାଇଁ ସେଠାରେ ଥିବା ବାଲି, ଗୁଡ଼ି, ମେଟାଲ, ଚିପ୍ସ ଆଦି ପ୍ରତ୍ୟେକ ଦିନ ଚୋରି ହେଉଥିବାର ଅଭିଯୋଗ ଶୁଣି ଗ୍ରାମବାସୀ ସତର୍କ ରହିଥିଲେ। ତେବେ ଆଜି ଦିନ 11ଟା ସମୟରେ ଏକ ଟାଟା ଏସି ପିକଅପ୍ରେ ଗୁଡ଼ି ବୋଝେଇ ହୋଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଅଟକ ରଖି ଡ୍ରାଇଭରକୁ ପଚରାଉଚରା କରିବା ପରେ ଡ୍ରାଇଭର ସମସ୍ତ କଥାକୁ କାହାରି ସ୍ୱୀକାର ନ କରି ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ଗାଡ଼ି ମାଲିକ କୁଣ୍ଡଳୀ ଗ୍ରାମର ମୁରଲୀ କୁମାର ପାତ୍ରଙ୍କ ପୁଅ ବିଜୟ କୁମାର ପାତ୍ରଙ୍କର ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଗାଡ଼ି OD 013163କୁ ଅଟକ ରଖିଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ, ସ୍ଥାନୀୟ ସରପଞ୍ଚ ଏବଂ ଉକ୍ତ କଣ୍ଟ୍ରାକ୍ଟରଙ୍କ ମିଳିତ ମଧୁଚନ୍ଦ୍ରିକାରେ ନିମ୍ନମାନର ପ୍ରୋଜେକ୍ଟର କାମ କରି ଅବଶିଷ୍ଟ ସାମଗ୍ରୀଗୁଡ଼ିକୁ ବେପାର କାର୍ଯ୍ୟରେ ଲଗାଇ ଦେଉଛନ୍ତି। ନଦୀର ପ୍ରୋଜେକ୍ଟ କାମକୁ 6 ମାସ ନ ପୂରୁଣୁ ପ୍ରୋଜେକ୍ଟ ଫାଟି ଦୁଇ ଫାଳ ହେଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥାନୀୟ ସରପଞ୍ଚ ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାର ପ୍ରଭାବ ପ୍ରୋଜେକ୍ଟ ଉପରେ କେତେ ମାତ୍ରାରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚଙ୍କ ଚାପରେ ଉକ୍ତ ଘଟଣା ଚାପି ହୋଇଯାଉଛି ନା ଗ୍ରାମବାସୀମାନଙ୍କୁ ତାଙ୍କ ନ୍ୟାୟ ପ୍ରାପ୍ତ ହେଉଛି। ବାଲେଶ୍ୱର ଜିଲ୍ଲା।
ନା ଏବଂ ପରିଚୟ ଟିକେ କୁହନ୍ତୁ।
ମୋ ନାମ ଶରତ ମଲ୍ଲିକ, ଘର କୁଣ୍ଡୁଳି ଆଜ୍ଞା।
କ'ଣ ହେଇଛି ଏ ଯେଉଁ ସରକାରୀ ଜିନିଷ?
ଆଜ୍ଞା, ଆମର ଚାଷ ପାଇଁ ଏ କଲଘାଟ ପ୍ରୋଜେକ୍ଟ ଆସିଛି ସାର୍। ଆସିବା ଭିତରେ ଏମିତିକା ଚାରିଥର ପାଞ୍ଚ ଥର ମାଲ ସାର୍ ଚୋରି ହେଲାଣି। ଚୋରି ହେବା ଭିତରେ ଆମେ ତ ଚୋରକୁ ଧରି ପାରୁନୁ କେହି ବାଟେ ନା। ଏବେ ଆମେ ଗୋଟେ ପିଲାକୁ ଛକି ରହିବା ପାଇଁ ତାଙ୍କୁ ଡାଟା ଗୋଟେ ଦେଇଥିଲେ। ସେ ଡାଟା ନେଇକି ଆମକୁ ଡାଟା ଦେବା ଭିତରେ ସେ ପିଲା ଆମକୁ କହିବା ଭିତରେ ସେ ଗାଡ଼ିବାଲାଙ୍କୁ ଆମେ ଧରିଛୁ, ଧରିକି ଜବତ କରିକି ରଖିଛୁ।
କ'ଣ ଜିନିଷ ଥିଲା ସେ ଗାଡ଼ିରେ?
ଗାଡ଼ିରେ ଏବେ ମୁରମ ଅଛି ଆଜ୍ଞା।
କୋଉଠି?
ଆଗରୁ ମେଟାଲ, ରୋଡ, ଚିପ୍ସ ଏମିତିକା ଚୋରି ହେଇଛି।
କିଏ ନେଉଥିଲେ ଆପଣ?
ଆଜ୍ଞା?
କିଏ ନେଉଥିଲେ ଜିନିଷ ଗୁଡ଼ିକ? କିଏ?
ନଉଥିଲେ ଆଜ୍ଞା, ଡ୍ରାଇଭର ବାବୁ ନଉଥିଲେ। ତାଙ୍କର ତ ମାଲିକ ନାହାନ୍ତି, ଡ୍ରାଇଭର ଥିଲେ ନା ଆଜ୍ଞା।
ଜିନିଷଟା କୋଉଠିକି ଯାଉଥିଲା, କୋଉଠିକି?
ନଉଥିଲେ କୋଉଠିକି ଆମେ ଜାଣିବା କେମିତି? ସେ ତ ଘରକୁ କହୁଥିଲେ ନା ଆଜ୍ଞା।
ଡ୍ରାଇଭର ଧରିଛନ୍ତି ନା ଡ୍ରାଇଭର ପଳେଇଲା?
ଡ୍ରାଇଭର ପଳେଇଗଲା ସାର୍।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମର ଚାଷ କାମ ପାଇଁ ଆସିଛି। ଚାଷ କେମିତିକା ଭଲ ହେବ, ଭଲ କଲଘାଟ କେମିତିକା ହେବ, ଆମେ ସେଇ ଡିପାର୍ଟମେଣ୍ଟ ସେଇଟା ଆମେ ସାର୍ ଦାବି କରୁଛୁ। ଆଉ କିଛି ନା, ଦାବି କିଛି ଆମର ନାହିଁ।
ସମାଜସେବୀ ଭୀଷ୍ମଚରଣ ମଲ୍ଲିକ, କୁଣ୍ଡୁଳିରେ କହୁଛି।
ଏଇ ଯେ ଆଜି ମୁରମର ଯେ ଗାଡ଼ିଟା ଧରାଯାଇଛି, ଏ ବିଷୟରେ କ'ଣ ଜାଣିଛନ୍ତି?
ଏ ମୋରମ ଗାଡ଼ି ଧରିବା ପୂର୍ବରୁ ଆଉ ମେଟେଲ କାଲି ପରଶୁ 2 ଦିନ ମେଟେଲ ବି ଯାଇଛି ଏଇ ଗାଡ଼ିର। ତେଣୁ ପିଲାମାନେ ଗୁଡ଼ି ଗୁଡ଼ି ପାରିନଥିଲେ, ଆଜି ଗୁଡ଼ିକି ଏ ମୁରୁମ ଗାଡ଼ିକି ଧରିଛନ୍ତି।
କୋଉଠିକା ଗାଡ଼ି, କ'ଣ ଘଟଣା?
ଏ ଗାଡ଼ିଟା ହେଉଛି ଦାଣ୍ଡିପଦା ଅଜୟ ପାତ୍ରଙ୍କ ଗାଡ଼ି। ଆଉ ପିଲାମାନେ ଯେତେବେଳେ ଗାଡ଼ି ଅଟକି ଦେଲେ, ଅଟକି ଦେଲା ପରେ ଡ୍ରାଇଭର ଫେରାରି ହେଇଛନ୍ତି।
କେତେ ଥର ନେଲେନି?
ତିନି ଥର ନେଲେଣି।
ଏ ବିଷୟରେ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି କି ଥାନାରେ?
ନା, କାଲି ଜଣାପଡ଼ିନଥିଲା। ସେ ଲୋକ ପିଲାମାନେ ଭାବୁଥିଲେ ବୋଧେ ସେ ଧାନ ବୋହୁଛନ୍ତି ସେପଟରୁ, ସେ ଅନୁମାନ କରିଥିଲେ। କିନ୍ତୁ ଆଜି ମୁରୁମ ଧରିଲା ପରେ ସେପଟେ ପର ପର କଥା ସବୁ ଜଣାଗଲା, ମେଟେଲ ବି ସେପଟେ ନାହିଁ, ସବୁ ମେଟେଲ ବି ଉଠି ନେଇଯାଇଛନ୍ତି। ଆସିଥିଲା ଆମର ସରକାରୀ କାମ, ପ୍ରୋଜେକ୍ଟ କାମ ପାଇଁ ଆସିଥିଲା। ସେ ବ୍ୟକ୍ତିଗତ ନେଇକି ତାଙ୍କର କେଉଁଠି ଘରେ ବିଛଉଛନ୍ତି।
ଏକ ତ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, ଆଜି ତ ଏଇ ଜଷ୍ଟ ମାନେ ଆପଣଙ୍କର 2-3 ଘଣ୍ଟା ପୂର୍ବରୁ ଆମେ ଜାଣିଲୁ।
ସ୍ଥାନୀୟ ସରପଞ୍ଚକୁ ଆପଣ କିଛି ଜଣେଇଛନ୍ତି କି?
ଆଜ୍ଞା?
ସ୍ଥାନୀୟ ସରପଞ୍ଚକୁ ଆପଣ?
ଏଠି ଜଣେଇଥିଲୁ ଆପଣଙ୍କର, ସେ ପିଏସ୍ଏମ୍ରୁ ଆସିଥିଲେ ଆଉ ସେ ଜାଣିଛନ୍ତି, ଆଉ ସରପଞ୍ଚକୁ ଜଣାଯାଇନି।
ଦାବି କ'ଣ ରଖିବେ ଆପଣ?
ଆଜ୍ଞା?
ଦାବି କ'ଣ ରଖିବେ ଆପଣ?
ଦାବି ଆମର ସରକାରୀ କାମରେ ଆସିଥିବା ଜିନିଷଟାକୁ ଯେଉଁ ଚୋରି ହେଇଯାଉଥିଲା, ତେଣୁ ଚୋରିକୁ କଠୋର ଦଣ୍ଡ ଦେବା ଆମର ସେଇଟା ଦାବି।
ଆପଣ ପରିଚୟ ଟିକେ ଦେବେ।
ମୁଁ କୁମ୍ଭକର୍ଣ୍ଣ, କୁଣ୍ଡୁଳି ପଞ୍ଚାୟତର ମୋ ଘର।
କ'ଣ ହେଇଛି ଏଇ
ଏଠି ହେଉଛି ଆମର ପ୍ରୋଜେକ୍ଟ କାମ ଆସିଥିଲା, କେତେ କୋଟି, 3 କୋଟି ନା 4 କୋଟି, ମୁଁ ମୂଲ୍ୟଟା ଦେଖିନାହିଁ। ତ କାମ କଲାବେଳେ ଯେତେବେଳେ ନିମ୍ନମାନର କାମ କଲେ, ଆମେ ସରପଞ୍ଚକୁ କମ୍ପ୍ଲେନ୍ କଲୁ, ବିଧାୟକକୁ କମ୍ପ୍ଲେନ୍ କଲୁ ଏବଂ ପିଏସ୍ଏମ୍ରୁ କମ୍ପ୍ଲେନ୍ କଲୁ ଏବଂ ବିଜେଡ଼ି ଦଳର ସଭାପତି ଯିଏ ଦୁର୍ଜୟ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ମଧ୍ୟରେ ଆସିକି କହିଲେ ଯେ କାମ ପାଖକୁ ନ ଆସିକି ଘର ପାଖରେ କହିଲେ ଯେ କାମ ପୁରା ଠିକ୍ଠାକ୍ ଚାଲିଛି। ଦେଖେ ତ ଏଇ 6 ମାସ ଭିତରେ କାମର ଏଠି ପ୍ଲାଷ୍ଟର ଝଡ଼ି ଯାଉ ତ ସେଠି ରୋଡ଼ ନାହିଁ ଦେଖାଗଲାଣି। ଏ ପ୍ରୋଜେକ୍ଟ ଭୁଷୁଡ଼ି ଯିବ ଭଳିଆ ଲାଗୁଛି ଏବଂ ଲାଗିବା ଭଳିଆ ହେଇଯାଇଛି, ମାନେ ବର୍ଷେ ଭିତରେ ଭୁଷୁଡ଼ି ଯିବ। ତ ଏଠି କ'ଣ ହେଲା, କଣ୍ଟ୍ରାକ୍ଟର ଏବଂ ସରପଞ୍ଚ, ପିଏସ୍ ମେମ୍ବର, ଦଳୀୟ ସଭାପତି ମିଳିତରେ କାମ ହେଲା। କ'ଣ ପିସି ନେଲେ, କଣ୍ଟ୍ରାକ୍ଟର ପାଖରୁ ପିସି ନେଇକି ନିମ୍ନମାନର କାମ କରିବା ପାଇଁ କହିଲେ। ତେଣୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କିଛି ବୁଝୁନାହାନ୍ତି। ଗରିବ ନିରୀହ ଚାଷୀମାନେ ହଇରାଣ ହରକତ ହେବେ।
ଏଇ ପ୍ରୋଜେକ୍ଟ ପାଇଁ ଆଜି ଯେଉଁ ମାଲ ମେଟେରିଆଲ ଯେଉଁ ଚୋରି ହେଉଥିଲା, ସେ ବିଷୟରେ କ'ଣ କହିବେ?
ସେ ମାଲ ମେଟାଲ ତ ଚୋରି ହେଉଥିଲା, ଆଗରୁ ମଧ୍ୟ ଚୋରି ହେଇଥିଲା କେତେ ବାର, ରୋଡ଼ ଫୋଡ଼ କାଟିକି ନେଇଯାଉଥିଲେ, ସେଟା ଆମେ ଜାଣିନଥିଲୁ। ଏବେ ଗୋଟେ ମାଲ ମେଟାଲ ଏଠି ମୁରୁମ ଚୋରି ହେଉଥିଲା ବେଳେ ଆମେ ଧରିଛୁ। ତାକୁ ପଚାରିଲା ବେଳକୁ କହିଲେ ମୁଁ କ'ଣ 4-5 ଥର ନେଇଛି।
ଏବଂ ଆଜି ମୁଁ ଧରା ପଡ଼ିଯାଉ, ମୋତେ ଛାଡ଼ିଦିଅ। ଆମେ କହିଲେ ନା, ଛାଡ଼ି ହେବନି, ତେଣୁ କିଛି ଗୋଟେ ଆଇନର ଆଶ୍ରୟ ନେବା ପାଇଁ ପଡ଼ିବ। ତେଣୁ ସିଏ କହିଲେ ଅନେକ ଲୋକ ମଧ୍ୟ ଆଗରୁ ନେଇଛନ୍ତି।
ଆପଣଙ୍କୁ ଲାଗୁଛି କି ଏଥିରେ ସରପଞ୍ଚଙ୍କର ହାତ
ହଁ, ଏଥିରେ ତାଙ୍କ ସରପଞ୍ଚ, ତାଙ୍କ ସଭାପତି, ତାଙ୍କ ଦଳୀୟ ଅଣସରପଞ୍ଚ ଟୋଟାଲ ତାଙ୍କର ମିଶିକି ଅଛନ୍ତି। ଏବେ ବି ଦେଖାଯାଉ ତ ସରପଞ୍ଚ ବି ଏ ସମୟରେ ଆସିଥିଲେ, ଧରା ପଡ଼ିବା ସମୟରେ ଆସି କହିଲେ ଗାଡ଼ି ଛାଡ଼ିଦିଅ। ତେଣୁ ଆମେ ଗାଁ ଲୋକମାନେ କହିଲେ କାହିଁକି ଛାଡ଼ାଯିବ, ସେ ଚୋରି ହେଇଛି, ଚୋରିକୁ ଦଣ୍ଡ ମିଳୁ। ଏବଂ ଇଏ ଗୋଟେ ଚୋରି ହେଇନି, ଆଗରୁ ମଧ୍ୟ ଚୋରି ହେଇଛି।
ତ ଆପଣଙ୍କ କହିବା କଥା ଅନୁସାରେ ସରପଞ୍ଚ ନିଜେ ଏ କାମ ନ କରିପାରି ମାଧ୍ୟମଟେ
ତାଙ୍କ ଯୋଗାଯୋଗରେ ସବୁ କିଛି ହେଇଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।